ଶରୀରର ଯାବତୀୟ ରୋଗକୁ ଭଲ କରିଥାଏ ଅରେଗାନୋର ପତ୍ର। ଜାଣନ୍ତୁ ଏହାଦ୍ୱାରା କ'ଣ କ'ଣ ସବୁ ଫାଇଦା ମିଳେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପିଜା ଓ ପାସ୍ତାରେ ବ୍ୟବହାର କରାଯାଉଥିବା ଅରେଗାନୋର ପତ୍ର ଶରୀର ପାଇଁ ବହୁତ ଲାଭଦାୟକ। ଏହା ଅନେକ ସମସ୍ୟାରୁ ଆରାମ ଦେବାରେ ସାହାଯ୍ୟ କରେ। ଯେଉଁ ବ୍ୟକ୍ତିମାନଙ୍କୁ ହାର୍ଟଜନିତ ସମସ୍ୟା ଅଛି, ସେହି ବ୍ୟକ୍ତିମାନଙ୍କ ପାଇଁ ଅରେଗାନୋ ବେଶ୍ ଫାଇଦା ଦେଇଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଥାଏ, ଯାହା ହାର୍ଟ ଆଟାକ୍ ହେବାର ସମ୍ଭାବନାକୁ କମ୍ କରେ। ଅରେଗାନୋର ପତ୍ର କ୍ୟାନ୍ସର ପରି ରୋଗରୁ ମଧ୍ୟ ରକ୍ଷା କରିଥାଏ। ସେଥିରେ ଥାଇମୋଲ ଜାତୀୟ ଗୁଣ ରହିଥାଏ, ଯାହା କ୍ୟାନ୍ସର ଜୀବାଣୁକୁ ଶରୀରରେ କମ୍ କରିଥାଏ। ଅରେଗାନୋର ପତ୍ରରେ vitamin A, vitamin C, vitamin E ପରି ପୋଷକ ତତ୍ତ୍ୱ ରହିଥାଏ। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ମିଳିଥାଏ, ଯାହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହି ଅରେଗାନୋର ପତ୍ରରେ ଅନେକ ପ୍ରକାରର ଶକ୍ତି ରହିଛି। ଶରୀର ଭିତରକୁ ବାହାର ବ୍ୟାକ୍ଟେରିଆକୁ ପ୍ରବେଶ କରିବାକୁ ଦିଏ ନାହିଁ। ଏହି ପତ୍ରରେ କାର୍ଭାକ୍ରୋଲ ନାମକ ଏକ ମନୋଟ୍ରପିକ୍ ଫେନୋଲ କମ୍ପାଉଣ୍ଡ ମିଳିଥାଏ ଏବଂ ସେହି କମ୍ପାଉଣ୍ଡରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ମିଳିଥାଏ ଓ ଅଷ୍ଟିଓପୋରୋସିସ୍ ରହିଥାଏ। ଏହା ଆଣ୍ଠୁଗଣ୍ଠିରେ ହେଉଥିବା କଷ୍ଟକୁ ଦୂର କରେ। ଏହି ଅରେଗାନୋର ପତ୍ରରେ ଭରପୁର ମାତ୍ରାରେ ଆଇରନ୍ ରହିଛି, ଯାହା ଶରୀରର ଆଇରନ୍ ମାତ୍ରାକୁ ପୂରା କରିଥାଏ। ଏହାଦ୍ୱାରା ଆମ ଶରୀରରେ ଅନେକ ପ୍ରକାର ରୋଗ ଆମଠାରୁ ଦୂରେଇ ରହିଥାଏ। ତେଣୁ ସାଧାରଣତଃ ଜୀବନରେ ଆପଣ ଅରେଗାନୋର ପତ୍ରକୁ ବ୍ୟବହାର କରି ଅନେକ କିଛି ରୋଗରୁ ରକ୍ଷା ପାଇପାରିବେ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।